ସାଙ୍ଗମାନେ, ଆପଣମାନେ ବି ଯଦି ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିବ, ଯାହାକି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ ଆସିଛି। ଆପ୍ରେଣ୍ଟିସ୍ର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଏଥିପାଇଁ ଆପଣମାନଙ୍କ ପାଇଁ 66 ପୋଷ୍ଟ ମଧ୍ୟ ଏଥିପାଇଁ ଆସିସାରିଛି। ତ ଡେରି ନ କରିକି ଏହି ବିଷୟରେ ଡିଟେଲ୍ସରେ ଜାଣି ନିଅନ୍ତୁ ଏହି ଜବ୍ ବିଷୟରେ। ଦେନ୍ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥାଏ, ତାହେଲେ ଆପଣମାନେ ନିହାତି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ କିପରି ଆପ୍ଲାଏ କରିପାରିବେ ତାହା ବି ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିଯିବ ଆଣ୍ଡ ଡେସ୍କ୍ରିପସନ୍ ବକ୍ସରେ ବି ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ତ ଚାଲନ୍ତୁ, ଆମେ ଡିଟେଲ୍ସରେ ଦେଖିନେବା ଭିଡ଼ିଓଟି, କେମିତି କ'ଣ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ ଷ୍ଟେଟ୍ ପାଇଁ କେତେ ସବୁ ପୋଷ୍ଟ ରହିଛି ଆଣ୍ଡ ଓଡ଼ିଶା ପାଇଁ କ'ଣ କେତେ ପୋଷ୍ଟ ରହିଛି, ତାହା ବି ଆମେ ଏହି ବିଷୟରେ ଜାଣିବା ଡିଟେଲ୍ସରେ। ତ ଚାଲନ୍ତୁ, ଆମେ ଡିଟେଲ୍ସଟି ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ଆମେ ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛୁ, ଯାହାକି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ ଆପ୍ରେଣ୍ଟିସ୍ର ରିକ୍ରୁଟମେଣ୍ଟ ଆସିଛି 2024 ପାଇଁ। ଏଥିରେ 66 ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି ଆଣ୍ଡ ଆପଣମାନେ ନିହାତି ଭାବରେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଯାହାକି ଓନ୍ଲି ଗ୍ରାଜୁଏସନ୍ ଏଥିରେ କ୍ୱାଲିଫିକେସନ୍ ରହିଛି। ଆମେ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଦେଖିନେବା ଡିଟେଲ୍ସରେ ଆଣ୍ଡ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ତା ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଆପଣମାନେ ଏମିତି ହିଁ ନ୍ୟୁ ଜବ୍ର ଅପଡ଼େଟ୍ ସବୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଇନଫର୍ମେସନ୍ ଗୁଡ଼ିକୁ ସହଜରେ ଜାଣିପାରିବେ। ଆଣ୍ଡ ଆପଣମାନଙ୍କୁ ଏହି ଜବ୍ର ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆପଣମାନେ ନିହାତି ଭାବରେ ଘରେ ବସିକି ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆମେ ଜାଣିନେବା ଏହି ଜବ୍ର ଡିଟେଲ୍ସଟିକୁ। Bank of Maharashtra apprentice recruitment 2024, apply online for 600 post. Bank of Maharashtra ରହିଛି ଆଣ୍ଡ ଟୋଟାଲ୍ 66 ଭେକେନ୍ସି ଆସିଛି। ଆଣ୍ଡ ଦେନ୍ ଅଛି, Bank of Maharashtra Pune has given a notification for the recruitment of apprentice vacancy. Those candidates who are interested in the vacancy details and completed all eligibility criteria can read the notification and apply online. ଏଥିପାଇଁ ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିଦେବା ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା, ଏଥିରେ UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 150 ପ୍ଲସ୍ GST ଏଥିରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଆଣ୍ଡ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ପ୍ଲସ୍ GST ଏଥିରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି PWBD candidate ମାନେ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ କୌଣସି ବି ଫିଜ୍ ଏଠି ନାହିଁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିନିଅନ୍ତୁ। ନିହାତି ଭାବରେ ଯେଉଁମାନେ ଜବ୍ର ସର୍ଚ୍ଚରେ ଥାଆନ୍ତି ଆଣ୍ଡ ସେମାନେ ଜବ୍ ସର୍ଚ୍ଚରେ ଥାଆନ୍ତି ଆଣ୍ଡ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତି, ସେମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ସେଣ୍ଡ କରିଦିଅନ୍ତୁ। ଆଣ୍ଡ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନେବେ। ଦେନ୍ ଦେଖିବା ପେମେଣ୍ଟ ମୋଡ଼୍ ଦେଖିବା, ଥ୍ରୁ ଅନଲାଇନ୍। ଅନଲାଇନ୍ ହିଁ ଆପଣମାନେ ଏଥିପାଇଁ ପେମେଣ୍ଟକୁ ଭରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଯାହାକି starting date for online apply payment of fees ଏଠି 14 ଅକ୍ଟୋବରଠୁ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି ଆଣ୍ଡ 24 ଅକ୍ଟୋବର ସୁଦ୍ଧା ଏହା ଏଣ୍ଡ ହେଇଯିବ, ଯାହାକି 14ରୁ ଷ୍ଟାର୍ଟ ହେଇକି 24ରେ ସରିବା ପାଇଁ ଯାଉଛି। ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣମାନଙ୍କର ଏଜ୍ 20 ଇୟର୍ରୁ 28 ବର୍ଷ ବୟସ ମଧ୍ୟରେ ଆପଣମାନଙ୍କର ବୟସ ସୀମା ରହିବା ନିହାତି ଦରକାର, 20 year to 28 years. Then age relaxation ବି ଏଥିପାଇଁ ଆଭେଲେବଲ୍ ରହିଛି। Then qualification, candidate should possess any degree. ଏଥିପାଇଁ ଆପଣମାନେ ଯଦି ଓନ୍ଲି କିଛି ଗ୍ରାଜୁଏସନ୍ ପାସ୍ କରିଛନ୍ତି ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ, ତାହେଲେ ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଖିଦେବା ଭେକେନ୍ସି ଡିଟେଲ୍ସ ଦେଖିଦେବା, ଯାହାକି ଷ୍ଟେଟ୍ ୱାଇଜ୍ ରହିଛି। ଆମେ ଦେଖିନେବା ଓଡ଼ିଶା ପାଇଁ କେତୋଟି ପୋଷ୍ଟ ରହିଛି। ଓଡ଼ିଶା ପାଇଁ 13ଟି ପୋଷ୍ଟ ରହିଛି ମାତ୍ର। ଆପଣମାନେ ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।
ଆଣ୍ଡ ଏମିତି ହିଁ ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ଅନ୍ୟ କୌଣସି ଜବ୍ ରିଲେଟେଡ଼୍ କିମ୍ବା କୌଣସି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଚାହୁଁଥାନ୍ତି କିମ୍ବା କୋଶ୍ଚିନ୍ ଥାଏ ଆପଣମାନଙ୍କର ମନରେ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଦ୍ୱାରା ଆପଣମାନେ ଆମକୁ ଜଣାଇ ପାରିବେ। ଆଣ୍ଡ ଆପଣମାନଙ୍କୁ ସେହି ଇନଫର୍ମେସନ୍ର ତଥ୍ୟ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ ଜଲ୍ଦି ହିଁ। ତ ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।